ସୋଲ୍ ବାଇ ଇଣ୍ଡିଆନ୍ ଏହାର ନୂଆ ଫ୍ଲାଗସିପ୍ ଷ୍ଟୋରର ଭୁବନେଶ୍ୱର ଶହୀଦନଗରରେ ଲଞ୍ଚ କରିବାକୁ ଘୋଷଣା କରିଛି। ସମସାମୟିକ ତଥାପି ଷ୍ଟାଇଲିଶ୍ ଏବଂ ପାରମ୍ପରିକ ପୋଷାକ ବ୍ରାଣ୍ଡ ପାଇଁ ଏକ ଭାଷା ଇଣ୍ଡିଆନ୍ ସୋଲ୍ ଏହାର ପ୍ରଥମ ଫ୍ଲାଗସିପ୍ ଷ୍ଟୋରକୁ ଲଞ୍ଚ କରିଛି। ଟେକ୍ ପାର୍ଟନର ଗ୍ରାଫ୍ସ ପରବର୍ତ୍ତୀ ସୋସିଆଲ ମିଡିଆ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଡିଜିଟାଲ ମିଡିଆ ପାର୍ଟନର ଗ୍ରାଫସାଇଟ୍ ସହିତ ସହଯୋଗରେ ସୋଲ୍ ବାଇ ଇଣ୍ଡିଆନ୍ ଏକ ନୂତନ ଲ୍ୟାଣ୍ଡମାର୍କ ସ୍ଥାପନ କରିଛି। ଗ୍ରାଫ ଗ୍ରୁପର ପ୍ରତିଷ୍ଠାତା ଶ୍ରୀ ଗୌରବ ଦାସଙ୍କ ଉପସ୍ଥିତିରେ ପୁରା କାର୍ଯ୍ୟ ହୋଇଥିଲା। ସୋଲ୍ ଇଣ୍ଡିଆନର ପ୍ରତିଷ୍ଠାତା ଦେବସ୍ମିତା ଗିରି ଏବଂ ସହ ପ୍ରତିଷ୍ଠାତା ସ୍ୱାମୀ ଶ୍ରୀ ସ୍ମୃତି ସେମାନଙ୍କର ପ୍ରଥମ ଷ୍ଟୋର ଲଞ୍ଚ କରିଛନ୍ତି। ଏହି ଦୋକାନକୁ ତମନ୍ନା ଭୈୟା ଏବଂ ଆର୍ଜେ ସ୍ମିତା ଏବଂ ସାଞ୍ଜୁ ଶୁଭସ୍ମିତା, ଲୋପାମୁଦ୍ରା ନାୟକ ଏବଂ ଅନ୍ୟ ଜଣାଶୁଣା ଓଡ଼ିଆ ସେଲିବ୍ରିଟିଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ଭାରତୀୟଙ୍କ ଦ୍ୱାରା ପ୍ରତିଷ୍ଠାତା ଦେବସ୍ମିତା ଗିରି କହିଛନ୍ତି, "ଆମେ ଓଡ଼ିଶାରେ ଆମର ପ୍ରଥମ ଷ୍ଟୋରକୁ ଉନ୍ମୋଚନ କରି ବେଶ୍ ଆନନ୍ଦିତ। ଆଜି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ପୋଷାକ ବ୍ରାଣ୍ଡ ଭାବରେ ଆମର ଲକ୍ଷ୍ୟ ସର୍ବଦା ଗ୍ରାହକଙ୍କ ନିକଟରେ ଉପଲବ୍ଧ ହେବା ଏବଂ ଆମର ଅନୁଭବ ହେଉଛି ଯେ ଆମର ପ୍ରଥମ ଦୋକାନ ଖୋଲିବା ସହ ଆମେ ସେହି ଲକ୍ଷ୍ୟର ନିକଟତର ହେଉଛୁ।"
ଏପ୍ରିଲ 14କୁ ଲାଷ୍ଟ ଇୟର୍ ଆମେ ଆମ ବ୍ରାଣ୍ଡଟା ଲଞ୍ଚ କରିଥିଲୁ, ସୋଲ୍ ବାଇ ଇଣ୍ଡିଆନ୍। ଆଉ ୱିଦିନ୍ ଅ ଇୟର୍ ଆମେ ଆମର ଫ୍ଲାଗସିପ୍ ଷ୍ଟୋର୍କୁ ଆମେ ଓପେନ୍ କରୁଛୁ, ଆଜି କରିପାରୁଛୁ, ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ସୋଲ୍ ବାଇ ଇଣ୍ଡିଆନ୍ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆମ ଲେବଲ୍ ନାଁ ଆମେ ସୋଲ୍ ବାଇ ଇଣ୍ଡିଆନ୍ କ'ଣ ପାଇଁ ରଖିଛୁ ନା, କାରଣ ମୁଁ ଯେତେବେଳେ ଆମେ ଅବଭିୟସଲି ଆମେ ଫ୍ୟାସନ୍ ଡିଜାଇନର୍, ସୋ ଯେତେବେଳେ ବି ମୁଁ ଆଗରୁ କାମ କରୁଥିଲି ବାହାରେ ଡିଜାଇନର୍ସମାନଙ୍କ ପାଖରେ, ଦିଲ୍ଲୀରେ, ବମ୍ବେରେ, ମୁଁ ସବୁବେଳେ ଚାହୁଁଥିଲି କି ଗୋଟେ ଇଣ୍ଡିଆନ୍, ବେସିକାଲି ଓଡ଼ିଶା ଆଉ ଇଣ୍ଡିଆନର ଯେତିକ ସବୁ କାରୁକାର୍ଯ୍ୟ ଅଛି, ମାନେ ଆମର ବେଙ୍ଗଲର ହେଇଗଲା, ଓଡ଼ିଶାର ପିପିଲିର କାମ ଅଛି, ପଟ୍ଟଚିତ୍ର ଅଛି, ଆଉ ଆମର ବହୁତ ସାରା ଇକତ କାମ ଅଛି, ଆଉ ଆମର ବହୁତ ସାରା ସଂସ୍କୃତିର ବି ବହୁତ ସାରା, ଯେମିତି ଆମର ଲିପିସ୍ ଅଛି, ଆମର ଅଳପନା ଆର୍ଟୱାର୍କ ସବୁ ଅଛି, ସେଇ ସବୁ ମୋତେ ବହୁତ ଫାସିନେଟିଂ ଲାଗେ ଛୋଟବେଳୁ। ତ ସେଇ ସବୁକୁ ନେଇକି ମୁଁ କିଛି କରିବାକୁ ଚାହୁଁଥିଲି ସବୁବେଳେ।
ଆଜି ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍ ଷ୍ଟୋର୍ ଓପନିଂ ହେଇଛି, ଡିଜାଇନିଂ ଷ୍ଟୋର୍ ଦେବସ୍ମିତାଙ୍କର, Soul by Indian, and you can see କି I am also wearing her design. Very beautiful, very pretty, and ସବୁ ଡିଜାଇନ୍ସ, ଫେବ୍ରିକ୍, ପ୍ୟାଟର୍ନସ୍ କିଛି ନା କିଛି ନୂଆ ଅଛି ସବୁଥିରେ, ଆଣ୍ଡ ଫେବ୍ରିକ୍ ବହୁତ ବଢ଼ିଆ ବଢ଼ିଆ ୟୁଜ୍ ହେଇଛି। ମୁଁ ତ ଦେଖିକି ବହୁତ ସାରା ସିଲେକ୍ଟ ଅଲରେଡ଼ି କରିସାରିଲିଣି ଆଣ୍ଡ ବହୁତ ସାରା ଆଉଟଲେଟ୍ସ ଉପରେ ମୋର ଆଖି ଅଛି। ସୋ ଏତିକି କହିବି କି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ସେ କିଛି ଗୋଟେ ନୂଆ ଡିଜାଇନ୍, ନୂଆ ତାଙ୍କର ଚିନ୍ତାଧାରା ଆଣ୍ଡ ନୂଆ ଲୁକ୍ ନେଇକି ଆସିଛନ୍ତି। ସୋ ମୋତେ ଲାଗୁଛି ଆପଣମାନଙ୍କ ଲାଇଫଷ୍ଟାଇଲକୁ ବି କିଛି ନ୍ୟୁନେସ୍ ଆସିବ ତାଙ୍କ ଡିଜାଇନ୍ସ ଥ୍ରୁ।
ଦେବସ୍ମିତାଙ୍କର ଏଇ ବ୍ୟୁଟିଫୁଲ୍ ଡିଜାଇନର ଷ୍ଟୋର୍ ଦେଖିକି I was just taken aback, and ବହୁତ ହି ସୁନ୍ଦର ଷ୍ଟୋର୍ ହେଇଛି। ଆଣ୍ଡ ଯେମିତି ସେ ନାଁ ଦେଇଛନ୍ତି ସୋଲ୍ ବାଇ ଇଣ୍ଡିଆନ୍, ସେ ଭାଇବ୍ଟା ବି ସେମିତି ଥିଲା, and the Indian feel, the Indian vibe ସେଟା ଏଣ୍ଟର କରୁ କରୁ, ରିବନ୍ କାଟିକି ଆସିଲା ପରେ ପରେ ମାନେ we could all feel. And ଯେମିତି ତମନ୍ନା କହିଲେ, ତମନ୍ନା ଏତେ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି, and I was like complimenting her all the way. Debasmita କହିଛନ୍ତି next she'll design it for me, but ତାଙ୍କୁ ଟିକେ ଓଭର ସାଇଜ୍ ଡିଜାଇନ୍ କରିବାକୁ ପଡ଼ିବ, but again, now it's trend of oversize, so that's okay. And I congratulate Debasmita for this beautiful and amazing first flagship store of Soul by Indian. And ଯେମିତି ଆମେ କହୁଛେ କି ଇଣ୍ଡିଆନ୍ କହିଲା ମାନେ obviously it has to be little expensive, it has to be little different. Handloom, textile, Indian କହିଲେ ଆମେ ସମସ୍ତଙ୍କ ଆଗରେ ଆମେ ଜାଣିଛେ, ତ କଷ୍ଟଲି ବି ଟିକେ ହେବ, ଏକ୍ସପେନ୍ସିଭ୍ ବି ହେବ। ସୋ ଯାହାକୁ ଭଲ ଡିଜାଇନ୍ ଦରକାର, ଇଣ୍ଡିଆନ୍ ଫିଲ୍ ଦରକାର, they can just come to Debasmita store. This is Soul by Indian. Congratulation and cheers, Debasmita.
ଭୁବନେଶ୍ୱରରୁ ରୀତିକେଶ ନାୟକଙ୍କ ସହ ଅଂଶୁମାନ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।